ବିଭିନ୍ନ ସ୍ଥାନରେ ଭକ୍ତିମୟ ପରିବେଶ ମଧ୍ୟରେ ପବିତ୍ର ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଛି। ହେଲେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼କାଳିମାଟିରେ ବିଶ୍ୱ ନିୟନ୍ତାଙ୍କ ବାହୁଡ଼ା ସମୟରେ ଘଟିଛି ଏକ ଅଭାବନୀୟ ଘଟଣା, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ଦୁବୁନା ଗୁପ୍ତେଶ୍ୱର ଉଚ୍ଚ ବିଦ୍ୟାଳୟ ନିକଟରେ ଥିବା ମାଉସୀ ମା ମନ୍ଦିରରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରି ବଡ଼କାଳୀ ମାଟିରେ ଅବସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ରଥ ଟଣା ଚାଲିଥିଲା। ଘଣ୍ଟ ଘଣ୍ଟା ବଜାଇ, ହରିବୋଲ ପକାଇ ଖାଲ କାଦୁଅ ପଚପଚ ରାସ୍ତାରେ ରଥକୁ ଟାଣି ଟାଣି ନେଉଥିଲେ ଭକ୍ତ। ମାତ୍ର ରାସ୍ତା ଏପରି ହୋଇଥିଲା ଯେ କିଛି ବାଟ ଯିବା ପରେ ରଥର ଦୁଇଟି ଚକ ଭାଙ୍ଗି ଯାଇଥିଲା। ଏମିତିରେ ରଥ ଆଉ ଆଗକୁ ଗଡ଼ିବା ସମ୍ଭବ ହୋଇପାରିନଥିଲା। ଏଭଳି ପରିସ୍ଥିତିରେ ଭକ୍ତ ଶ୍ରୀଜୀଉମାନଙ୍କୁ ନିଜ କାନ୍ଧରେ କାନ୍ଧେଇ ମନ୍ଦିର ପର୍ଯ୍ୟନ୍ତ ନେଇଥିଲେ। ଗୁଣ୍ଡିଚା ଯାତ୍ରା ଦିନ ଏହି ରାସ୍ତାରେ ରଥ ଟଣା ବେଳେ ରଥର ଛଅଟି ଚକା ମଧ୍ୟରୁ ଦୁଇଟି ଚକା ଭାଙ୍ଗି ଯାଇଥିଲା। ଫଳରେ ଚାରୋଟି ଚକରେ ଯେକୌଣସି ମତେ ରଥ ଗଡ଼ିଥିଲା। ତେବେ ବାହୁଡ଼ା ଯାତ୍ରାରେ ଉପୁଜିଥିଲା ଏହି ଅଭାବନୀୟ ପରିସ୍ଥିତି। କାଦୁଅ ଖାଲରେ ଫସିଯିବାରୁ ରଥର ଆଉ ଦୁଇଟି ଚକ ଭାଙ୍ଗି ଯାଇଥିଲା। ଏମିତିରେ ରଥ ସେଇଠି ଅଟକି ରହିଥିଲା। ଶେଷରେ ଭାବ ବିହ୍ୱଳ ହୋଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିଜ କାନ୍ଧରେ ବୋହି ବର୍ଷାରେ ଭିଜି ଭିଜି ମନ୍ଦିର ପର୍ଯ୍ୟନ୍ତ ନେଇଥିଲେ ଭକ୍ତ। ଏଭଳି ଘଟଣା ଭକ୍ତଙ୍କ ମନରେ ଗଭୀର ଆଘାତ ଦେଇଛି। କାଳିମାଟିରୁ ଦୁବୁନା ଯାଇଥିବା ଗ୍ରାମ୍ୟ ରାସ୍ତା ଦୀର୍ଘ ଦିନରୁ ମରାମତି ଅଭାବରୁ ଗାଡ଼ି ମୋଟର ଯାତାୟାତ ଅନୁପଯୋଗୀ ହୋଇପଡ଼ିଛି। ବାରମ୍ବାର ଦାବି ସତ୍ତ୍ୱେ ଦୀର୍ଘ ଦିନ ଧରି ରାସ୍ତା ମରାମତି ହେଉନାହିଁ। ପାଖରେ ଥିବା ଘରୋଇ ଖଣି ଏବଂ କାରଖାନା କମ୍ପାନୀରୁ ଅନବରତ ଭାବେ ଲୁହାପଥର ପରିବହନ ହେବା ଯୋଗୁଁ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଚାରିଚକିଆ ତ ଦୂରର କଥା, ଦୁଇ ଚକିଆ ଯାନଟିଏ ଯିବା ମଧ୍ୟ କଷ୍ଟସାଧ୍ୟ। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ସୃଷ୍ଟି ହୋଇଛି, ଯାହାଫଳରେ ଆଜି ରଥଚକ ଭାଙ୍ଗି ମହାପ୍ରଭୁଙ୍କର ଯାତ୍ରାରେ ବିଘ୍ନ ଘଟିଥିବା ଶ୍ରଦ୍ଧାଳୁମାନେ ଅଭିଯୋଗ କରିଛନ୍ତି। Bureau report, news junction, Odisha.